ନମସ୍କାର। ଆଜି 16 ଫେବୃଆରୀ, ମଙ୍ଗଳବାର, ସରସ୍ୱତୀ ପୂଜା। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 30ଟି ବଡ଼ ଖବର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଏହି ଭିଡ଼ିଓଟିକୁ। ନମ୍ବର 1, କଟକ ନେତାଜୀ ବସ୍ ଟର୍ମିନାଲକୁ ଅନୁମତି ଦେଲେ ହାଇକୋର୍ଟ। ଖାନନଗରରେ ବସ୍ ଟର୍ମିନାଲ ନେଇ ହୋଇଥିବା ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ ହୋଇଛି। ଏହା ରାଜ୍ୟ ସରକାରଙ୍କ ପଲିସି ନିଷ୍ପତ୍ତି। ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଅନ୍ତରୀଣ ସ୍ଥିତାବସ୍ଥାକୁ ହାଇକୋର୍ଟ ପ୍ରତ୍ୟାହାର କରିଛନ୍ତି। ଗତ 2 ତାରିଖରେ ସ୍ଥିତାବସ୍ଥା ଜାରି କରିଥିଲେ ହାଇକୋର୍ଟ। ଦେବସ୍ଥଳୀ ଭାଙ୍ଗିବାର ଯୋଜନା ନଥିବା ଜବାବ ରଖିଛନ୍ତି କଟକ ଜିଲ୍ଲାପାଳ। ଟର୍ମିନାଲକୁ ନେଇ ଦାୟର ହୋଇଥିଲା ତିନିଟି ମାମଲା। ତିନିଟି ମାମଲାର ଏକତ୍ର ଶୁଣାଣି ହୋଇଛି। ପ୍ରଥମ ମାମଲାଟି ଶ୍ମଶାନ କାଳୀ ମନ୍ଦିର ଜମିକୁ ନେଇ ଦାୟର ହୋଇଥିଲା। ଅନ୍ୟ ଦୁଇ ମାମଲା ବସ୍ ଟର୍ମିନାଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ହୋଇଥିଲା। ନମ୍ବର 2, ତେଜସ୍ରେ ଲାଗିବ ଅସ୍ତ୍ର। ଚୀନ ଓ ପାକିସ୍ତାନ ଯୁଦ୍ଧ ବିମାନକୁ ମାଟିରେ ମିଶାଇବ। ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ପ୍ରସ୍ତୁତ ହେଉଛି ଡିଆରଡିଓ। କାରଣ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ଅସ୍ତ୍ର ମାର୍କ 2। ଏହାଦ୍ୱାରା ବାୟୁସେନା ଭାରତ ସୀମାରେ ରହି ଚୀନ ବା ପାକିସ୍ତାନ ପରି ଶତ୍ରୁ ପକ୍ଷରୁ ଯୁଦ୍ଧ ବିମାନକୁ ଅବିଳମ୍ବେ ଧ୍ୱଂସ କରିପାରିବ। ଖାଲି ସେତିକି ନୁହେଁ, ଶବ୍ଦଠାରୁ ଚାରିଗୁଣା ଅଧିକ ଦ୍ରୁତ ଗତିରେ ଭାରତୀୟ ବାୟୁସେନା ଆକାଶ ମାର୍ଗରେ ରହି ଆକାଶ ମାର୍ଗକୁ ନିକ୍ଷେପ କରିପାରିବ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର 2022 ସୁଦ୍ଧା ବାୟୁସେନାରେ ସାମିଲ କରିବା ଲାଗି ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ନମ୍ବର 3, କଂଗ୍ରେସର ଓଡ଼ିଶା ବନ୍ଦ ସଫଳ। ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାକୁ ସଫଳ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ବିଚାରକୁ ନ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅତ୍ୟଧିକ ଦର ବୃଦ୍ଧିକୁ ବିରୋଧ କରିବା ସହିତ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ କରିଥିଲା କଂଗ୍ରେସ। ବନ୍ଦ ପ୍ରଭାବରେ ସକାଳ 7ଟାରୁ ଦିନ 1 ଯାଏଁ ଅଖଚକ ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। କାଲି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାରେ ମଧ୍ୟ ବନ୍ଦ ସଫଳ ହୋଇଥିଲା। ସେହିପରି ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ମୀନକେତନ ବେହେରାଙ୍କ ନେତୃତ୍ୱରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବନ୍ଦକୁ ମିଳିଛି ଅଭୂତପୂର୍ବ ଜନସମର୍ଥନ। ନମ୍ବର 4, ମଠ ମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତିତ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ଏହାର ଦାୟିତ୍ୱ ନିଅନ୍ତୁ ଯୋଗୀ ଆଦିତ୍ୟନାଥ, କାରଣ ସେ ଜଣେ ସନ୍ନ୍ୟାସୀ। ପୁରୀ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଠ ମନ୍ଦିରର ସମ୍ପତ୍ତି ଏବଂ ଏହାର ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏନେଇ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏହି ପ୍ରସଙ୍ଗ ଉପରେ ଧ୍ୟାନ ଦେବାକୁ ଦାବି କରିଛନ୍ତି। ସେ କହିଛନ୍ତି, ଉତ୍ତରପ୍ରଦେଶରେ ମଠ ମନ୍ଦିରର ଉଦ୍ଧାର ହୋଇପାରିବ, କାରଣ ଏଠାକାର ମୁଖ୍ୟମନ୍ତ୍ରୀ ଯୋଗୀ ପିଲାଟି ବେଳୁ ସନ୍ନ୍ୟାସୀ ଓ ନାଥ ସମ୍ପ୍ରଦାୟର ଅଟନ୍ତି। ତାଙ୍କର ଏହା ଦାୟିତ୍ୱ ଯେ ସେ ଏହା ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 5, ଉତ୍ତର ପୂର୍ବ ଭାରତର ବିକାଶକୁ ନେଇ ବୈଦେଶିକ ମନ୍ତ୍ରୀ ଓ ଜାପାନ ରାଷ୍ଟ୍ରଦୂତଙ୍କ ସହ ବୈଜୟନ୍ତ ପଣ୍ଡାଙ୍କ ଆଲୋଚନା। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ସତୋସି ସୁଜୁକି ଗତକାଲି ଆସାମ ଗସ୍ତରେ ଯାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ସେମାନଙ୍କ ସହ ଉତ୍ତର ପୂର୍ବ ଭାରତର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସାମ ଏବଂ ସମଗ୍ର ଉତ୍ତର ପୂର୍ବ ଭାରତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ତଥା ଆଗକୁ ଅନ୍ୟ ବିକାଶ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଏବଂ ତାଙ୍କ ଦୃଷ୍ଟିକୋଣ ବିଷୟରେ ଶ୍ରୀଯୁକ୍ତ ପଣ୍ଡା ଉଭୟଙ୍କୁ ଅବଗତ କରାଇଥିବା ବେଳେ ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ନମ୍ବର 6, ଗୋପନୀୟତା ନୀତି ବିଷୟରେ ସ୍ପଷ୍ଟ କରିବାକୁ ଫେସବୁକ୍ ଓ ହ୍ୱାଟ୍ସଆପକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ଓ ହ୍ୱାଟ୍ସଆପକୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜାରି ହୋଇଥିବା ନୋଟିସରେ ଏହି ଦୁଇ ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍ ସେମାନଙ୍କର ବର୍ତ୍ତମାନ ପ୍ରଚଳିତ ପ୍ରାଇଭେସି ପଲିସି ବା ଗୋପନୀୟତା ନୀତି ବିଷୟରେ ସ୍ପଷ୍ଟ କରିବାକୁ କୁହାଯାଇଛି। ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ଗୋପନୀୟ କରାଯାଉନଥିବା ଅଭିଯୋଗ କରି ଏକ ମାମଲା ରୁଜୁ ହେବା ପରେ ସର୍ବୋଚ୍ଚ ଅଦାଲତ ଏହି ନୋଟିସ୍ ଜାରି କରିଛନ୍ତି। ନମ୍ବର 7, ହ୍ରାସ ପାଇଲା ସୁନା ରୂପା ଦାମ। ସର୍ବୋଚ୍ଚ ସ୍ତରରୁ କମିଲା 10,000 ଟଙ୍କା। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ସବୁ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେଇଥିଲା। ଫଳରେ ସୁନା ରୂପା ଦାମ ମଧ୍ୟ ଆକାଶ ଛୁଆଁ ହୋଇଥିଲା। ଲକଡାଉନ କୋହଳ ହେବା ପରେ ଗତ ଅଗଷ୍ଟ ମାସରେ ସୁନା ରୂପା ଦାମ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହାପରେ ସ୍ଥିତି ସୁଧୁରିବାକୁ ନିବେଶକ ଅନ୍ୟ ବିକଳ୍ପ ଖୋଜିବା ଆରମ୍ଭ କରିଥିଲେ। କରୋନା ଭ୍ୟାକ୍ସିନ ଓ ଟିକାକରଣ ଅଭିଯାନ ଆରମ୍ଭ ହେବା ପରେ ସୁନା ରୂପା ଦାମ ହ୍ରାସ ପାଇଥିଲା। ଅଗଷ୍ଟରୁ ଏବେ ସୁଦ୍ଧା ସୁନା ରୂପା ଦାମ ପାଖାପାଖି 10,000 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ସୁନା ଦାମ 10,000 କମିଥିବା ବେଳେ ରୂପା କିଲୋ ପ୍ରତି ପାଖାପାଖି 10,000 କମିଛି। ନମ୍ବର 8, ଖରାପ ହେଉଥିବା ଲୁହ ବୁହା ଗ୍ୟାସକୁ କର୍ମଚାରୀଙ୍କ ଉପରେ ପରୀକ୍ଷା କଲା ପାକିସ୍ତାନ। ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦ ଅଧିକାଂଶ ସମୟରେ କିଛି ନା କିଛି ବେକାବୁ ବୟାନକୁ ନେଇ ଆସିଥାନ୍ତି ଚର୍ଚ୍ଚାକୁ। ଏବେ ପୁଣି ଥରେ ସେ ଆସିଛନ୍ତି ଚର୍ଚ୍ଚାକୁ। ଦେଶରେ ଦରମା ବୃଦ୍ଧିକୁ ନେଇ କର୍ମଚାରୀମାନେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କ ଉପରକୁ ଲୁହ ବୁହା ଗ୍ୟାସ୍ ଛାଡ଼ିଥିଲା ପୋଲିସ। ଏବେ ଏହାକୁ ନେଇ ରସିଦ କହିଛନ୍ତି, ବେଶ କିଛି ଦିନ ହେବ ଲୁହ ବୁହା ଗ୍ୟାସ୍ ରଖାଯାଇଥିଲା, ସେଥିପାଇଁ ଏହାର ପରୀକ୍ଷା କରିବା ଜରୁରୀ ଥିଲା। ରାୱଲପିଣ୍ଡିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରସିଦ କହିଛନ୍ତି, ଇସଲାମାବାଦ ପୋଲିସ ଅଳ୍ପ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି, ଯାହା ନିହାତି ଜରୁରୀ ଥିଲା, କାରଣ ଏହା ବେଶୀ ଦିନ ହେବ ପଡ଼ି ରହିଥିଲା, ଏହାର ବ୍ୟବହାର ହେଉନଥିଲା। ନମ୍ବର 9, ଏଥର ବିଧାନସଭା ହେବ ପେପରଲେସ୍। ଚଳିତ ବର୍ଷ ବିଧାନସଭା ସମ୍ପୂର୍ଣ୍ଣ ରୂପେ ପେପରଲେସ୍ ହେବ। ବିଧାନସଭାର ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟର, ବଜେଟ୍, ତାରକା ଓ ଅଣତାରକା ପ୍ରଶ୍ନ ନେଭା ଆପ୍ ଜରିଆରେ ଆସିବ। ଏହାକୁ ଦୃଷ୍ଟିରେ ରଖି ବିଧାନସଭା ପକ୍ଷରୁ 2 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କେନ୍ଦ୍ର ସରକାରଙ୍କର ଗୋଟିଏ ଟିମ୍ ମଧ୍ୟ ପ୍ରଶିକ୍ଷଣ ଦେଉଥିବା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ନମ୍ବର 10, ମାର୍ଚ୍ଚ 1ରୁ ଟିକା ନେବେ ବରିଷ୍ଠ ନାଗରିକ। ରାଜ୍ୟରେ ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟିକା ପ୍ରଦାନ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ର ପ୍ରଫେସର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କ ଟିକାକରଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଅନୁସାରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟିକା ଦିଆଯିବ। ବରିଷ୍ଠ ନାଗରିକଙ୍କ ରେଜିଷ୍ଟ୍ରେସନ କରାଯାଇ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 11, ଗୁଗଲ ମ୍ୟାପ୍ର ହେବ ଛୁଟି। ଭାରତକୁ ମିଳିବାକୁ ଯାଉଛି ସ୍ୱଦେଶୀ ନେଭିଗେସନ ଆପ୍, ଇସ୍ରୋ କଲା ଘୋଷଣା। ଭାରତ ଖୁବ୍ ଶୀଘ୍ର ନିଜର ନାଭିଗେସନ ଆପ୍ ଆଣିବାକୁ ଯାଉଛି। ଏହା ସହିତ ମ୍ୟାପ୍ ମାଇ ଇଣ୍ଡିଆ ସହ ମିଳିତ ହୋଇ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଘରୋଇ ମ୍ୟାପିଂ ପୋର୍ଟାଲ ଏବଂ ଭୌଗୋଳିକ ସେବା ଆରମ୍ଭ କରିବାକୁ ଇସ୍ରୋ ପଦକ୍ଷେପ ନେଇଛି। ଏହା ମାଧ୍ୟମରେ ମ୍ୟାପ୍ ମାଇ ଇଣ୍ଡିଆର ଡିଜିଟାଲ ମାନଚିତ୍ର ଏବଂ ଟେକ୍ନିକ୍ ଇସ୍ରୋ ଉପଗ୍ରହରୁ ପ୍ରସ୍ତୁତ ପୃଥିବୀର ଫଟୋଗ୍ରାଫ, ଅଧ୍ୟୟନ ଏବଂ ତଥ୍ୟ ସହିତ ସଂଯୁକ୍ତ କରାଯିବ। ମ୍ୟାପ୍ ମାଇ ଇଣ୍ଡିଆର ସିଇଓ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋହନ ବର୍ମା ଏହା କହିଛନ୍ତି। ନମ୍ବର 12, ମହାକାଶକୁ ସ୍ୟାଟେଲାଇଟ୍ରେ ପଠାଯିବ ଶ୍ରୀମଦ୍ ଭଗବତ ଗୀତା, ମୋଦିଙ୍କର ଫଟୋ। ଥର ମହାକାଶକୁ ଉପଗ୍ରହ ମାଧ୍ୟମରେ ପଠାଯିବ ଶ୍ରୀମଦ୍ ଭଗବତ ଗୀତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଫେବୃଆରୀ 28ରେ ସତୀଶ ଧାୱନ ସ୍ୟାଟେଲାଇଟ୍ରେ PSLV 51 rocket ଏହା ପଠାଯିବ। ଏହା ବ୍ୟତୀତ 1000 ବିଦେଶୀ ଲୋକଙ୍କ ସହ 25,000 ଲୋକଙ୍କ ନାମ ମଧ୍ୟ ଏଥିରେ ରହିବ। ଏହି ମହାକାଶ କାର୍ଯ୍ୟକ୍ରମକୁ ସ୍ପେସ୍ କିଡଜି ଇଣ୍ଡିଆ ଦ୍ୱାରା ଆୟୋଜନ କରାଯାଇଛି। ନମ୍ବର 13, ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ଲେବର ଲ। ଅଧିକ 15 ମିନିଟ୍ କାମ କଲେ ବି ମିଳିବ ଓଭର ଟାଇମ୍ ଦରମା। ଶ୍ରମ ମନ୍ତ୍ରଣାଳୟ ଆସନ୍ତା ଆର୍ଥିକ ବର୍ଷରେ ନୂଆ ଶ୍ରମିକ ଆଇନ ଲେବର ଲ ଲାଗୁ କରିବାକୁ ପ୍ରସ୍ତୁତ ଚଲାଇଛି। ସରକାର ଏହାର ଶେଷ ପର୍ଯ୍ୟାୟ କାମ କରୁଛନ୍ତି। ନୂଆ ନିୟମ ଲାଗୁ ହେବା ପରେ ଦେଶର ଶ୍ରମିକ ତଥା କର୍ମଚାରୀଙ୍କର ଅନେକ ସମସ୍ୟା ଦୂର ହେବ। ରିପୋର୍ଟ ମୁତାବିକ ସରକାର ନୂଆ ଆଇନରେ ଓଭର ଟାଇମ୍ ପାଇଁ ବର୍ତ୍ତମାନର ସମୟ ସୀମାକୁ ପରିବର୍ତ୍ତନ କରିପାରନ୍ତି ଓ ବର୍ତ୍ତମାନ ସ୍ଥିର ଥିବା ସମୟରୁ 15 ମିନିଟ୍ ଅଧିକ କାମ କଲେ ବି ତାହାକୁ ଓଭର ଟାଇମ୍ ଭାବେ ଧରାଯିବ। ଏଥିପାଇଁ କମ୍ପାନୀ ନିଜ କର୍ମଚାରୀଙ୍କୁ ପେମେଣ୍ଟ କରିବାକୁ ବାଧ୍ୟ। ନମ୍ବର 14, ନିବେଶକଙ୍କ ପାଇଁ ଖୋଲିଲା ଜମ୍ମୁ କାଶ୍ମୀର। ଶିଳ୍ପୋଦ୍ୟୋଗ ସ୍ଥାପନ ପାଇଁ କୋହଳ ହେଲା ନିୟମ। ଜମ୍ମୁ କାଶ୍ମୀରରେ ଏଣିକି ବ୍ୟବସାୟିକ ଉଦ୍ୟୋଗ ବସାଇବା ପାଇଁ କୌଣସି ବାଧା ରହିବ ନାହିଁ। କେବଳ ଉଦ୍ୟୋଗ ଆଧାର ପଞ୍ଜୀକରଣ ଥିଲେ ବ୍ୟବସାୟ ଆରମ୍ଭ କରିପାରିବେ ନିବେଶକ ଓ ଶିଳ୍ପୋଦ୍ୟୋଗୀ। ବ୍ୟବସାୟ କ୍ଷେତ୍ର ଓ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ଜମ୍ମୁ କାଶ୍ମୀରକୁ ଉନ୍ମୁକ୍ତ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଜଣେ ସରକାରୀ ମୁଖପାତ୍ର ରବିବାର ଏହି ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଶାସନିକ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟବସାୟିକ ୟୁନିଟ୍ ସ୍ଥାପନ ନିମନ୍ତେ ଏନ୍ଓସି ଏବଂ ଅନ୍ୟାନ୍ୟ ଅନୁମୋଦନ ପ୍ରକ୍ରିୟାକୁ କୋହଳ କରାଯାଇଛି। ନମ୍ବର 15, ଏଥର ଅଫିସ ଆସିବେ ସମସ୍ତ ସରକାରୀ କର୍ମଚାରୀ। କେନ୍ଦ୍ର କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ନୂଆ ନିର୍ଦ୍ଦେଶନାମା। ସବୁ କର୍ମଚାରୀ ଅଫିସରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ନେଇ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଦେଶରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇଥିବାରୁ ବର୍ତ୍ତମାନ କଟକଣାରେ କୋହଳ କରାଯାଇଥିବା ନେଇ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ର କର୍ମଚାରୀଙ୍କ ପାଇଁ ଏହି ନିର୍ଦ୍ଦେଶନାମାରେ କୋହଳ ରହିବ। ପୂର୍ବରୁ କେବଳ ସଚିବ ଓ ଉପର ପାହ୍ୟା ଅଧିକାରୀ ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କରୋନା କଟକଣା ମାଧ୍ୟମରେ ସବୁଦିନ ଅଫିସ ଆସୁଥିଲେ। ନମ୍ବର 16, 1000 ସ୍ତର ଉପରେ ପହଞ୍ଚିଲା ସେନ୍ସେକ୍ସ। ବଜେଟ୍ ଉପରେ ସେୟାର ବଜାର ବଢ଼ିବାରେ ଲାଗିଛି। ଆଜି ସେନ୍ସେକ୍ସ ଓ ନିଫ୍ଟି ଏକ ନୂଆ ସ୍ତରରେ ପହଞ୍ଚିଛି। ବିଦେଶୀ ବ୍ୟାଙ୍କିଂ, ଅର୍ଥନୈତିକ ସେୟାର ଉନ୍ନତି ହୋଇ ଇଣ୍ଡେକ୍ସରେ ବୃଦ୍ଧି ଘଟିଛି। ଆରମ୍ଭରୁ ସେନ୍ସେକ୍ସ 52,141କୁ ବୃଦ୍ଧି ହୋଇ ଏକ ନୂଆ ରେକର୍ଡ କରିଛି। ବଜାରରେ ଆଜି କାରବାର ଆରମ୍ଭ ସମୟରେ ବ୍ୟାଙ୍କିଂ ସେକ୍ଟର ଇଣ୍ଡେକ୍ସରେ 2% ବୃଦ୍ଧି ଘଟିଥିଲା। ସେହିପରି ରିଅଲ ଇଷ୍ଟେଟ୍ ଓ ପ୍ରାଇଭେଟ ବ୍ୟାଙ୍କ, ଅନ୍ୟ ସେବା କମ୍ପାନୀଗୁଡ଼ିକର ଇଣ୍ଡେକ୍ସରେ 2% ବୃଦ୍ଧି ଘଟିଛି। ଏମ୍ଏସ୍ଏମ୍ଇ, IT, metal O pharma ସେକ୍ଟରରେ କାରବାର ପୂର୍ବରୁ ପ୍ରଥମ 90 ମିନିଟ୍ରେ 1% ବୃଦ୍ଧି ଘଟିଛି। ନମ୍ବର 17, ନୂଆ ବର୍ଷର ମହଙ୍ଗା ହେବ ଟିଭି, ଫ୍ରିଜ୍, ୱାସିଂ ମେସିନ୍। 2021ରେ ଟିଭି, ଫ୍ରିଜ୍ ଏବଂ ୱାସିଂ ମେସିନ୍ ଭଳି କିଛି ଘରୋଇ ସାମଗ୍ରୀ ମହଙ୍ଗା ହୋଇପାରେ। ଆସନ୍ତା ବର୍ଷଠାରୁ ଘରୋଇ ଉପକରଣର ଉତ୍ପାଦନ ପାଇଁ ବ୍ୟବହୃତ ତମ୍ବା, ଆଲୁମିନିୟମ ଏବଂ ଷ୍ଟିଲ୍ ଭଳି ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଇବ। ଏହି କାରଣରୁ ଘରୋଇ ଉପକରଣର ମୂଲ୍ୟ 10% ବୃଦ୍ଧି ହୋଇପାରେ। ଏଲଜି, ପାନାସୋନିକ୍ ଏବଂ ଥମସନ୍ ପରି କମ୍ପାନୀର ଘରୋଇ ସାମଗ୍ରୀ, ବିଶେଷ କରି ଟିଭି, ରେଫ୍ରିଜରେଟର ଏବଂ ୱାସିଂ ମେସିନ୍ର ଅଧିକ ଚାହିଦା ରହିଛି। ଜାନୁଆରୀରୁ ଏହି ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବ ବୋଲି ଏହି କମ୍ପାନୀଗୁଡ଼ିକ ସ୍ପଷ୍ଟ କରିଛନ୍ତି। ନମ୍ବର 18, ମା ଯୋଜନାରେ 5 ଟଙ୍କାରେ ଭାତ, ଡାଲି ଓ ଅଣ୍ଡା ଯୋଗାଇ ଦେବେ ମମତା ବାନାର୍ଜୀଙ୍କ ସରକାର। ଆଜି ଶୁଭାରମ୍ଭ ହେବାକୁ ଯାଉଥିବା ମା ଯୋଜନାରେ ମାତ୍ର 5 ଟଙ୍କା ମୂଲ୍ୟରେ ପଶ୍ଚିମବଙ୍ଗ ସରକାର ଭୋଜନ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ବିଧାନସଭା ନିର୍ବାଚନ ପ୍ରତି ଦୃଷ୍ଟି ଦିଆଯାଇ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାର ନାମକରଣ ତୃଣମୂଳ କଂଗ୍ରେସ ପାର୍ଟିର ସ୍ଲୋଗାନ ମା ମାଟି ମାନୁଷରୁ କରାଯାଇଛି। ଏହି 5 ଟଙ୍କିଆ ଭୋଜନ ପ୍ଲେଟରେ ରହିବ ଭାତ, ଡାଲି, ପନିପରିବା, ତରକାରୀ ଏବଂ ଅଣ୍ଡା। ନିର୍ଦ୍ଧାରିତ ସମୟରେ ହିଁ ଏହି ଭୋଜନ ଉପଲବ୍ଧ ହେବ। ନମ୍ବର 19, ଚାହିଁ ରହିଥିବ ପାକିସ୍ତାନ, ଚୀନ। ଭାରତର ଏହି ମିସାଇଲ 160 କିଲୋମିଟର ଦୂରରୁ ଶତ୍ରୁକୁ କରିବ ନିପାତ। ଭାରତ ଚଳିତ ବର୍ଷ ଆକାଶରୁ ଆକାଶରେ 160 କିଲୋମିଟର ଦୂରରୁ ଶତ୍ରୁକୁ ଲକ୍ଷ୍ୟଭେଦ କରିବାକୁ କ୍ଷମତା ରଖୁଥିବା ଏଷ୍ଟ୍ରା ମିସାଇଲର ପରୀକ୍ଷଣ ଆରମ୍ଭ କରିବ। ଏହି ପରୀକ୍ଷଣ ସହିତ ଭାରତ ପାକିସ୍ତାନ ସହ ଚୀନଠୁ ମଧ୍ୟ ଏହି ମାମଲାରେ ଆଗେଇ ଯିବ। ଏଷ୍ଟ୍ରା ମାର୍କ 2 ମିସାଇଲ ଆକାଶରେ ଦୃଶ୍ୟମାନ ହେଉନଥିଲେ ବି ଶତ୍ରୁର ବିମାନକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ଏଷ୍ଟ୍ରା ମାର୍କ 2ର ଏହି ରେଞ୍ଜ ଭାରତକୁ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କଠୁ ବହୁତ ଆଗକୁ ନେଇଯିବ। ନମ୍ବର 20, ଟିଭି କିମ୍ବା ଦୁଇ ଚକିଆ ଗାଡ଼ି ଥିଲେ ବିପିଏଲ୍ କାର୍ଡ ଫେରାଇବାକୁ ବାଧ୍ୟ, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ବିପିଏଲ୍ କାର୍ଡ ହାତେଇଥିବା ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କର୍ଣ୍ଣାଟକା ସରକାର। ଯଦି କେହି ଟିଭି, ଫ୍ରିଜ୍, ଦୁଇ ଚକିଆ ଗାଡ଼ି କିମ୍ବା 5 ଏକରରୁ ଅଧିକ ଜମିର ମାଲିକ ହୋଇ ମଧ୍ୟ ବିପିଏଲ୍ କାର୍ଡ ରଖିଛନ୍ତି, ତାହେଲେ ସେମାନେ ତୁରନ୍ତ ଏହାକୁ ଫେରସ୍ତ କରନ୍ତୁ। ମାର୍ଚ୍ଚ 31 ସୁଦ୍ଧା ଅଯୋଗ୍ୟ ହିତାଧିକାରୀମାନେ ଯଦି କାର୍ଡ ଫେରସ୍ତ ନ କରିବେ, ତାହେଲେ ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 21, ଚାରି ସରକାରୀ ବ୍ୟାଙ୍କର ହେବ ଘରୋଇକରଣ। ଦେଶରେ ଥିବା ଚାରିଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେଉଁ ଚାରିଟି ବ୍ୟାଙ୍କର ଘରୋଇକରଣ ହେବ, ତାର ତାଲିକା ମଧ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରି ସରକାର ନିଜର ରାଜସ୍ୱ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତ ସରକାର bank of Maharashtra, bank of India, Indian overseas bank O central bank of ଇଣ୍ଡିଆକୁ ଘରୋଇ କମ୍ପାନୀ ହାତରେ ଟେକିଦେବେ। ଏହା ମଧ୍ୟରୁ ଦୁଇଟି ବ୍ୟାଙ୍କ 2021-2022 ଆର୍ଥିକ ବର୍ଷରେ ହିଁ ବିକ୍ରି ହେବ। ଏପ୍ରିଲ ମାସ ପରେ ଯେକୌଣସି ମୁହୂର୍ତ୍ତରେ ସରକାର ଏହାର ଘୋଷଣା କରିପାରନ୍ତି। ନମ୍ବର 22, ଘରେ ବସି ପାଇପାରିବେ 20,000 ଟଙ୍କା। ଏସ୍ବିଆଇ 41 କୋଟି ଗ୍ରାହକଙ୍କ ପାଇଁ ଆଣିଲା ଏହି ଯୋଜନା। ଏମିତି ଉଠାଇ ପାରିବେ ଫାଇଦା। ସାର୍ବଜନୀନ କ୍ଷେତ୍ରରେ ଦେଶର ସବୁଠାରୁ ବଡ଼ bank state bank of India, SBI, ନିଜର 41 କୋଟି ଗ୍ରାହକଙ୍କ ପାଇଁ ଏକ ବିଶେଷ ସୁବିଧା ଆଣିଛି। ଏହାର ଉପଭୋକ୍ତାମାନେ ଘରେ ବସି 10,000 ଟଙ୍କା ନଗଦ ଟଙ୍କା ବା କ୍ୟାସ୍ ମଗାଇ ପାରିବେ। ଏଥିପାଇଁ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପାଇଁ ପଡ଼ିବ। ମୋବାଇଲ ଆପ୍ରେ ଟଙ୍କା ମଗାଇବା ସବୁଠାରୁ ଭଲ। ନଗଦ ଟଙ୍କା ସହ ଏସ୍ବିଆଇ ଅନ୍ୟ କେତେକ ସୁବିଧା ଦେଉଛି। ଘରେ ବସି ଆପଣ ଏହି ସୁବିଧା ପାଇପାରିବେ। ଚେକ୍, ଡ୍ରାଫ୍ଟ ଏବଂ ପେ ଅର୍ଡର ପାଇଁ ଏବେ ପିକଅପ୍ ସର୍ଭିସ, ଡ୍ରାଫ୍ଟ ଏବଂ ପେ ଅର୍ଡର ପାଇଁ ଡେଲିଭରି ସର୍ଭିସ ମଧ୍ୟ ଆରମ୍ଭ ହେଉଛି। ଏହା ସହ ଏସ୍ବିଆଇ କେୱାଇସି ଡକ୍ୟୁମେଣ୍ଟ ମଧ୍ୟ ଘରେ ବସି ଦେଇପାରିବେ। ନମ୍ବର 23, ICC T20 rankings। ବ୍ୟାଟିଂରେ ଦ୍ୱିତୀୟକୁ ଉଠିଲେ ରାହୁଲ। ବିରାଟ ସମେତ ଚାରି ଖେଳାଳି ଟପ୍ 20ରେ। ଶନିବାର ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଜାରି କରିଛି ଟି-20 ରାଙ୍କିଙ୍ଗ ତାଲିକା। ପାକିସ୍ତାନ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜ ପରେ ରାଙ୍କିଙ୍ଗ ପ୍ରକାଶ କରିଛି ଆଇସିସି। ସଦ୍ୟ ପ୍ରକାଶିତ ତାଲିକାରେ ଇଂଲଣ୍ଡ ଦଳର ଷ୍ଟାର ଖେଳାଳି ଡାଭିଡ ମାଲାନ 1 ନମ୍ବର ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଅଛନ୍ତି। ସେହିପରି ସପ୍ତମ ସ୍ଥାନରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଅଛନ୍ତି। ଏଥିସହିତ ଟପ୍ 20 ତାଲିକାରେ ଟିମ୍ ଇଣ୍ଡିଆର ଚାରି ଜଣ ଖେଳାଳି ଅଛନ୍ତି। ରୋହିତ 13ତମ ସ୍ଥାନରେ ଥିବାବେଳେ 20ତମ ସ୍ଥାନରେ ଶିଖର ଧାୱନ ଅଛନ୍ତି। ନମ୍ବର 24। ଅର୍ଥ ହେରଫେର ମାମଲାରେ ଅଭିନେତା ତଥା ବ୍ୟବସାୟୀ ସଚିନ ଯୋଶୀଙ୍କୁ ଗିରଫ କଲା ଇଡି। 100 କୋଟି ଟଙ୍କାର ଅର୍ଥ ହେରଫେର, ମନି ଲଣ୍ଡରିଂରେ ସମ୍ପୃକ୍ତ ଥିବା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 36 ବର୍ଷୀୟ ଅଭିନେତା ତଥା ବ୍ୟବସାୟୀ ସଚିନ ଯୋଶୀଙ୍କୁ ଗିରଫ କରିଛି। ଲଗାତାର 2 ଦିନ ଧରି ଇଡି କର୍ତ୍ତୃପକ୍ଷ ଯୋଶୀଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ଗିରଫ କରିଛି। ନମ୍ବର 25। ରାଜଧାନୀରେ ଛାତ୍ର କଂଗ୍ରେସର ବିନା ହେଲମେଟରେ ବାଇକ୍ ରାଲି, ଡିସିପି କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିନା ହେଲମେଟରେ ବାଇକ୍ ରାଲି କରୁଥିଲେ ଛାତ୍ର କଂଗ୍ରେସ। ଏହାକୁ ନେଇ ଡିସିପି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଉକ୍ତ ଘଟଣାରେ ଜଡ଼ିତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଂଗ୍ରେସ ପକ୍ଷରୁ ବନ୍ଦ ପାଳନ ବେଳେ ରାଜଧାନୀରେ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି ହୋଇଥିଲା। କିନ୍ତୁ ଅଧିକାଂଶ ଛାତ୍ର କଂଗ୍ରେସ କର୍ମୀମାନେ ବିନା ହେଲମେଟରେ ବାଇକ୍ ଚଳାଉଥିବା ନଜରକୁ ଆସିଥିଲେ। ରାଜ୍ୟରେ ଡବଲ ହେଲମେଟ ବାଧ୍ୟତାମୂଳକ ଥିବାବେଳେ କଡ଼ା ଚେକିଂ ସହ ଫାଇନ୍ କାଟୁଛି ପୋଲିସ। କିନ୍ତୁ କଂଗ୍ରେସ ପାଇଁ କେତେ କାଟିବେ, ତାହା ଉପରେ ନଜର ରହିଛି। ନମ୍ବର 26। ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି କର୍ଲାପାଟ ବନ୍ୟଜନ୍ତୁ ଅଭୟାରଣ୍ୟରେ ଘଟୁଥିବା ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆଜି ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା କରିବା ସହ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବେ ପଦକ୍ଷେପ ନେଇ ହାତୀ ମୃତ୍ୟୁ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ଷେତ୍ରରେ ରାଜ୍ୟ ତଥା ଦେଶର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 27। ଶେଷରେ ଫିଙ୍ଗର 4 ଖାଲି କଲା ଚାଇନା। ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦର ଉତ୍ତର କୂଳରେ ଥିବା ଫିଙ୍ଗର 4ରୁ ଶେଷରେ ସମ୍ପୂର୍ଣ୍ଣ ଭାବେ ସେନା ପ୍ରତ୍ୟାହାର କରିଛି ଚାଇନା। ଏହି ଅଞ୍ଚଳକୁ ଚାଇନା ଦୀର୍ଘ ମାସ ହେଲା କବ୍ଜା କରି ରଖିଥିଲା। ତେବେ ନିକଟରେ ଭାରତ ଓ ଚାଇନା ମଧ୍ୟରେ ଡି ଏନଗେଜମେଣ୍ଟ ପାଇଁ ବୈଠକ ହୋଇଥିଲା। ବୈଠକର ବୁଝାମଣା ଅନୁଯାୟୀ ଚାଇନା ଫିଙ୍ଗର 4ରୁ ପଛକୁ ହଟିଛି। ଜଣେ ସୁରକ୍ଷାକର୍ମୀ ନିଜ ନାଁ ଗୋପନ ରଖି କହିଛନ୍ତି, ଫିଙ୍ଗର 4ର ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଚାଇନିଜ ସେନା ବୁଝାମଣା ଅନୁଯାୟୀ ପଛକୁ ହଟି ଯାଇଛନ୍ତି। ସେହିପରି ଫିଙ୍ଗର 5ରୁ 8 ମଧ୍ୟରେ ଚାଇନା ନିର୍ମାଣ କରିଥିବା ଏକାଧିକ ନିର୍ମାଣ କାମ ଓ ଟେଣ୍ଟକୁ ମଧ୍ୟ ହଟାଇ ଦେଇଛି। ନମ୍ବର 28। କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ଅଶ୍ୱିନୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ କ୍ରିକେଟ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନୀ ଅନେକ ଗୁଡ଼ିଏ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଗୋଟିଏ ଟେଷ୍ଟରେ ଶତକ ଏବଂ 5 ୱିକେଟ୍ ହାସଲରେ ଅଶ୍ୱିନୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ତିନିଥର ଏହି ସଫଳତା ହାସଲ କରିଛନ୍ତି। ୟାନ ବୋଥାମ ପଞ୍ଚମ ଥର ପ୍ରଥମ ସ୍ଥାନରେ ରହିଛନ୍ତି। ଜ୍ୟାକ୍ କ୍ୟାଲିସ୍, ଗ୍ୟାରି ସୋବର୍ସ, ସାକିବ ଉଲ୍ ହାସନ ଓ ମୁସ୍ତାକ ମହମ୍ମଦ ଦ୍ୱିତୀୟ ଥର ଲେଖାଏଁ ଏହି ସଫଳତା ହାସଲ କରିଥିଲେ। ସେହିପରି ଗୋଟିଏ ଟେଷ୍ଟରେ 50 ରନ୍ ଏବଂ 5 ୱିକେଟ୍ ହାସଲରେ ସେ ନିଜ ଦେଶର କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। ଅଶ୍ୱିନୀ ଛଅ ଥର ଏହି ଉପଲବ୍ଧି ହାସଲ କରି କପିଲ ଦେବଙ୍କୁ ଚତୁର୍ଥ ଥର ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଅନ୍ତର୍ଜାତୀୟ ଟେଷ୍ଟରେ ଇଆନ୍ ବୋଥାମ 11 ଥର ସହ ନିଜ ନାମରେ ରେକର୍ଡ ବଜାୟ ରଖିଛନ୍ତି। ନମ୍ବର 29। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ରାଜ୍ୟ ସରକାରଙ୍କର ଅନୁଦାନ ଦୁଇ ଗୁଣ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟକ୍ରମ ସମୀକ୍ଷା କରି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ପରିଷଦର ବାର୍ଷିକ ଅନୁଦାନକୁ ଦୁଇ ଗୁଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯୁବକ ଯୁବତୀମାନଙ୍କ ପାଇଁ ଯେପରି ରୋଜଗାରର ଅଧିକ ସୁଯୋଗ ସୃଷ୍ଟି ହେବ, ସେଥିପ୍ରତି ଯତ୍ନବାନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ନମ୍ବର 30। 27,000 ଫୁଟ ଉପରେ ଉଡ଼ିବ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଡ୍ରୋନ୍ ରୁସ୍ତମ 2, ଶତ୍ରୁ ଦେଶକୁ ଦେବ ଟକ୍କର। ଭାରତ ଜଟିଳ ଭୌଗୋଳିକ ସ୍ଥିତି ଏବଂ ପ୍ରତିରକ୍ଷା ଚ୍ୟାଲେଞ୍ଜକୁ ମାତ୍ ଦେବା ପାଇଁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ରୁସ୍ତମ 2 ଡ୍ରୋନ୍କୁ ଡିଆରଡିଓ ଆହୁରି ଶକ୍ତିଶାଳୀ ଓ ଘାତକ କରିଛି। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ରୁସ୍ତମ 2କୁ ମଧ୍ୟମ ଧରଣର ଉଚ୍ଚକୁ ଛୁଇଁବା ପାଇଁ ସମର୍ଥ କରାଇଛି। ଏହି ଡ୍ରୋନ୍ ଏପ୍ରିଲ ମାସରୁ 27,000 ଫୁଟ ଉଚ୍ଚରେ ଉଡ଼ାଣ ଭରିପାରିବ। ଶୁକ୍ରବାର ଏହାର ପ୍ରୋଟୋଟାଇପ୍ର ସଫଳ ପରୀକ୍ଷଣ କରାଯାଇଛି।